ନିଖୋଜ OHPC ଜିଏମ୍ଙ୍କ ଗଳିତ ଶବ ଉଦ୍ଧାର ହେଲା ପରେ ତାଙ୍କ ପୁଅ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଛନ୍ତି, ଏଠି ସବୁ ସିଷ୍ଟମ ହିଁ କରପ୍ଟେଡ୍ ଏବଂ ମୋ ବାପାଙ୍କୁ ମାରି ଦିଆଯାଇଛି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ ଏବଂ ମୋ ବାପାଙ୍କର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ ସରକାର ବୋଲି ସେ କାନ୍ଦି ଦାବି ଜଣାଇଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କରି ପାଟିରୁ ସେ କ'ଣ କହୁଛନ୍ତି ଏବଂ ଖବର ଉପରେ ପୁରା ନଜର ପକାଇବା।
ଇନକ୍ୱେଷ୍ଟ କଲେ ସେଟା ଆପଣ ଫାଦର ଡେଡ୍ ବଡି ତ?
ହଁ।
ତ ଆପଣ କାଣା ଅନୁମାନ କରୁଛନ୍ତି ତାର ଉପରେ?
ତାଙ୍କୁ ମାରି ଦିଆଯାଇଥିବା, ମର୍ଡ଼ର କରାଯାଇଛି।
ତ ଆପଣ ଡିଟେକ୍ଟ କରିପାରିଲେନି ଯେ ଆପଣ ଫାଦର ଡେଡ୍ ବଡିଟା?
ହଁ ସାର୍।
ତ କିଏ ମାନେ ଅନୁମାନ କରୁଛନ୍ ଆପଣ, କିଏ ମାନେ ମାରିଥିବେ?
ସେନ୍ତା ସନ୍ଦେହ ଜଣା ପଡ଼ବା କି ହେନ୍ତା ମୁଇଁ ତ ବାହାରେ ରହୁଥିଲି, ତ ଲାଗୁଛେ ସବୁ ସିଷ୍ଟମ୍ ହିଁ କରପ୍ଟେଡ଼, ଆଉ ହେଥିର୍ଲାଗି ମୋ ବାପାଙ୍କୁ ମାରି ଦିଆହେଇଛି। ସେ ସବୁବେଳେ ସତରେ ରହୁଥିଲେ, ଆଉ ଯେନ୍ମାନେ କରପ୍ଟେଡ଼ ଆନ୍ ସେମାନେ ହିଁ ମୋର୍ ବାପାକେ ମାରିଛନ୍।
ତ ଆପଣ କାହା ଭିତରେ ଡାଉଟ୍ ଏମିତି କରୁଛନ୍ କିଛି?
ସେଟା ପୋଲିସର କାମ ତଦନ୍ତ କରବାରଟା, କିଏ କରପ୍ଟେଡ଼ ଆଏ, କିଏ ତାଙ୍କର ଏଗେନଷ୍ଟରେ ଥିଲେ, କିଏ କାଣା, ସେଟା ପୋଲିସର କାମ। ମୁଇଁ ତ ବାହାରେ ରହିକି ମୁଇଁ ତ ଏଇଟା ଥାର୍ଡ଼ ଟାଇମ୍ ମୁଇଁ ଆସିଥିଲି, କେନ୍ ଦିନେ କି 2 ଦିନ ଲାଗି ଆସିମି କେନ୍ତା ହିଁ ଜାନ୍ମି।
ସିବିଆଇ ଆସୁନା ତଦନ୍ତ କରନ୍ତୁ।
CBI ଆସିକି ତଦନ୍ତ କରାଯିବା ଆମର ଡିମାଣ୍ଡ ଏ। ଆଟଲିଷ୍ଟ ମୋର୍ ବାପାଙ୍କୁ ନ୍ୟାୟ ମିଲବା ସେଟା।
ତ ଆପଣ କେତେ ଦୂରେ ତାର ଉପରେ ପଦକ୍ଷେପ ନେବାର ଚିନ୍ତା କରିଛନ୍?
ଫାର୍ଷ୍ଟ ଅପରାଧୀ ଧରା ପଡ଼ୁ, ସେଟା ଜଲ୍ଦିରୁ ଜଲ୍ଦି ଅପରାଧୀ ଧରା ପଡ଼ୁ, ସେଟା ଆମର ପ୍ରାର୍ଥନା।
ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କର ଏ ପରିସ୍ଥିତି, ସତ କଥା କି ନାହିଁ ଆଜ୍ଞା? ଜିଏମ୍ ନ ଆସିବ ତ ଏଇଠି ଟୋଟାଲ ଇନକ୍ୱାରି ନ ହେଲା ପର୍ଯ୍ୟନ୍ତ ଏଇଠୁ ଲାଶ ହଲିବନି। ଯଦି ଲାଶକୁ କିଏ ଏଇଠି ଗାଡ଼ିରେ ଲଦିବ, ତାପରେ ପରିସ୍ଥିତି ଦେଖାଯିବ କ'ଣ ହବ।
ଆପଣ ଦେଖିପାରୁଥିବେ, ଏହା ହେଉଛି କଳାହାଣ୍ଡିର ସବୁଠାରୁ ବଡ଼ ଖବର। ଲୋମହର୍ଷଣକାରୀ ଏହି ଖବର ଉପରେ ନଜର ପକାଇବା। ନିଖୋଜ OHPC GM Narayan ମେହେରଙ୍କ ଗଳିତ ଶବ ଉଦ୍ଧାର ହେବା ପରେ ଏଇଭଳି ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଗ୍ରାମବାସୀ ଏବଂ ଲୋକମାନେ। କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମୁଖିଗୁଡ଼ା OHPC ଜିଏମ୍ଙ୍କ ଗଳିତ କ୍ଷତ ବିକ୍ଷତ ଶବ ଉଦ୍ଧାର ହେବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ସୂଚନାରୁ ଜଣାଯାଇଛି ଯେ ଓଡ଼ିଶା ଜଳବିଦ୍ୟୁତ ନିଗମର ସାଧାରଣ ପରିଚାଳକ ଗତ 17 ତାରିଖ କାର୍ଯ୍ୟାଳୟକୁ ଯାଇ ନ ଫେରିବାରୁ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ବେଳେ ଦୀର୍ଘ 6 ଦିନ ପରେ ଗତକାଲି ମୁଖିଗୁଡ଼ା ଫାଣ୍ଡିଠାରୁ ପ୍ରାୟ 500 ମିଟର ଦୂରରେ ଏକ ଟେଲିଫୋନ୍ ଟାୱାର ତଳେ ମେହେରଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତାଙ୍କ ସହଯୋଗରେ ପୋଲିସ ତଦନ୍ତ ଜୋରସୋର କରିଥିବା ବେଳେ ମୃତକଙ୍କ ପୁଅ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ମୋ ବାପାଙ୍କୁ ହତ୍ୟା କରାଯାଇଛି, ହତ୍ୟାକାରୀକୁ ଗିରଫ କରାଯାଉ ବୋଲି କହିଛନ୍ତି। ସେହିଭଳି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମଧ୍ୟ ଘଟଣାର ଉପଯୁକ୍ତ ତଦନ୍ତ ଓ ଦୋଷୀକୁ ଗିରଫ ଦାବିରେ ଶବବାହକ ଗାଡ଼ି ସମ୍ମୁଖରେ ନାରାବାଜି କରିଥିଲେ। ପରେ OHPC office ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣା ପ୍ରତିବାଦରେ ମୁଖିଗୁଡ଼ାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। କଳାହାଣ୍ଡି ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତଦନ୍ତ କରୁଛନ୍ତି। ଅଞ୍ଚଳରେ ଦିନ ପ୍ରତିଦିନ ଏଭଳି ଅପରାଧ ବୃଦ୍ଧି ପାଉଥିବାରୁ ପୋଲିସର ନିଷ୍କ୍ରିୟତା ପଦାରେ ପଡ଼ିଛି। ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ସାର୍, ଆପଣ ନାଁ ଆଉ ଡେଜିଗ୍ନେସନ୍ଟା କହିବେ ସାର୍?
ଟିକନପଡ଼ା ଇନଚାର୍ଜ ତହସିଲଦାର ଜପାଟଣା।
ତ ଆଜି ଆପଣ କାଣା ଡିଟେକ୍ଟ କଲେ ଆଜ୍ଞା, ଇନ ଆସିଥିଲେ?
ଏଇଟା ଏବେ ତ ଇନକ୍ୱାରି ଚାଲିଛି।
ଆଜ୍ଞା।
ଡେଥ୍ ବଡ଼ି ପଡ଼ିଥିଲା, ସେଟା ପଚି ବି ଯାଇଛି। ସେଟା ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ତାର ନିଷ୍କର୍ଷଟା ବାହାରିବ କ'ଣ ଆକ୍ଚୁଆଲି ହେଇଛି।
ଡେଡ୍ ବଡି କାରଟା ବୋଲି ଇନକ୍ୱେଷ୍ଟ ହେଲା ସାର୍?
ତ ପର୍ଟିକୁଲାର ଡେଥ୍ ବଡ଼ି ଆମେ ଦେଖିଛୁ, ସେଟା ଆକ୍ଚୁଆଲି କାରଟା ସେ ସନ୍ଦେହ କରାଯାଉଛି ସାର୍ଟ ଅଛି ଯେତେବେଳେ ତାଙ୍କର ଆମର ସେଇ ଜିଏମ୍ଙ୍କର ବୋଲିକିରି କହୁଛନ୍ତି।
ନେଇକିରି ନେବେ, ଡେଡ୍ ବଡି ନେଉଛୁ, ତାଙ୍କର ରିସ୍କ, ପୋଲିସ ବାଲେ ନେବେ, ତାଙ୍କର ରିସ୍କ, କିନ୍ତୁ ନିଆଁ ଜଳିବ ମୁଖିଡ଼ାରେ। OHPC full risk, full risk, ତାଙ୍କର ରିସ୍କ, ଏମ୍ପ୍ଲୟ।